ବାବା ରେ! ମାଛ କଲରଟା ଦେଖନ୍ତୁ, ଟେକ୍ସଚରଟା ଦେଖନ୍ତୁ। ଜୟ ଜଗନ୍ନାଥ, ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବୋବାଲିଆ ଭିଡ଼ିଓଟେ ହେବ, ବୋବାଲିଆ ଭିଡ଼ିଓଟେ ହେବ। ଆଉ ଏଇଟା ପିକନିକ୍ ଭିଡ଼ିଓଟା, ଫିଷ୍ଟଟା ହେବ, ପିକନିକ୍ ହେବ। ଆମେ ଚାରି ପାଞ୍ଚ ଜଣ ଯାଉଛୁ ପିକନିକ୍ କରିବା ପାଇଁ। ଆଉ କେଉଁଠି ଯାଉଛୁ ଆପଣଙ୍କୁ ଦେଖେଇବୁ, ଆଉ ଭିଡ଼ିଓ ରହିଥାନ୍ତୁ। ବର୍ତ୍ତମାନ ଚାଲୁ ଆମେ ମାର୍କେଟିଂ କରିବା ପାଇଁ। ଆଉ ସବୁ ମାର୍କେଟିଂ କ'ଣ କ'ଣ ସବୁ କିଣା ହେଉଛି, ଆପଣମାନେ ଚାଲୁ ଦେଖିବା କ'ଣ କ'ଣ କିଣା ହେଉଛି। କିଣା ସାରିଲା ପରେ, ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ବାହାରିବୁ ଆମେ। ଆଉ କେଉଁ ଜାଗାକୁ ଯାଉଛୁ ଆପଣଙ୍କୁ ଦେଖେଇବୁ, ଟୋଟାଲ୍ ଡିଟେଲ୍ କରିବି ଭିଡ଼ିଓଟା, ଭିଡ଼ିଓରେ ରହିଥାନ୍ତୁ। ହେଲାଣି ନା ହବ କ'ଣ?
ତମେ କାହିଁ ତା କଥା ଶୁଣୁଛ?
କଲିଜା ଗୋଟେ ଦେ। ସେଠୁ ନାଇଁ, ଇଏ କର। ଚାମଟା ଦେ। ଠିକ ଅଛି। ହଁ, ଇଏ ଚଢ଼େଇ ଦେ, ଚଢ଼େଇ ଦେ। ସେଇଠୁ କାଟ ମ, ଇଏଟା ଦେ, ଏଇ ବେଶୀଟା ଦେ, ବେଶୀଟା ଦେ।
ଭିଡ଼ିଓ ଚାଲିଛି ନା?
ହୁଁ, ସେଇଟା ଦେ। ସେଇଗୁଡ଼ା ଚର୍ବିଟା ତୁ ହିସାବ କରିବୁ ନା? ହଁ, ଏ ଚର୍ବିଟା ତୁ କାଟୁଛୁ ନା? ଛୋଟ ଛୋଟ ପିସ୍ କରିବୁ ହେଲା। ତମେ ବଡ଼ ମାଂସ ନା ଖାସି ନା ନଳିଟା ବଡ଼ ପିସ୍ କରିବୁ ହେଲା। ହୁଁ। ମୁଁ ଖାଲି ଭାତଟା ଦରକାର ହେଲା। ତମକୁ କ'ଣ ଗୁଆ ଇଏ ନେଇକି, ଚାଉଳ ନେଇକି ନିମନ୍ତ୍ରଣ କରାଯିବ? ତ ଫାଇନାଲି ଆମେ ସମସ୍ତେ ଏକଜୁଟ ହେଇଗଲୁ, ବାହାରିବୁ ଏଇନା। ବର୍ତ୍ତମାନ ସବୁ ପ୍ୟାକ୍ ହେଇଗଲାଣି, ଗାଡ଼ି ବି ଆସିକି ଲାଗିଗଲାଣି ଆମର। ଇଏ କଡ଼ା ହେଲା, ଇଏ ପାପୁ ନାଇଁ କଡ଼ା ହେଲା।
1000 ଖର୍ଚ୍ଚ କଲନି ନା? ତମେ 835 ଟଙ୍କା ବଞ୍ଚିଥିଲା କହିଲ।
835 ବଞ୍ଚିଲେ ହେଇଯିବ, ତୋ ପଇସା ମିଶିକି 835 ବଞ୍ଚିଲା।
ହଁ।
ପାଣିଟା କ'ଣ ଏମିତି ଦେଖାଯାଉନି ତମକୁ? ତାହେଲେ ଯିବା। ଏ ଭାଙ୍ଗିବ, ହଁ, ଭାଙ୍ଗିଲେ ପଛଆଡ଼େ ରଖ, ପଛଆଡ଼େ। ତ ସବୁ ଆମର କିଣାକୁଣି ସରିଛି। ବର୍ତ୍ତମାନ ଆମେ ଖାଲି ବାହାରିକି ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ପହଞ୍ଚି ସାରିଲା ପରେ ଭିଡ଼ିଓଟା ଜବରଦସ୍ତ ହେବ। ଭିଡ଼ିଓଟା ଆମର ପଇସା ଆପଣ ଛିଡ଼ୁନି, ତେଣୁ କରିକି ପିକନିକ୍ ହେଇପାରେ ନ ହେଇପାରେ। କିଏ କହୁଛି 50, କିଏ କହୁଛି 100।
ତମେ ତ ନିଜେ ତ 50 ଟଙ୍କା ଦେଲ।
50 ଟଙ୍କା ମୁଁ ଦେଲି, ମୋ ହିସାବରେ 50 ଟଙ୍କା ହେଲା ନା?
50 ଟଙ୍କା ନଉଛି, 100 ଟଙ୍କା ମାଗିବ ସଇଲା।
250 ମୁନା କତିକି ପଠେଇଦବ। 250 ମୁନା କତିକି ପଠେଇଲା, ମୁଁ ଦେଲି 100। ମୁନାକୁ କହିବ 100ଟା ଦବ, ଯଦି ଦେଲା ଗୋଟେ ବଡ଼ ଥମ୍ସ ଗୋଟେ ନେଇଯିବ। ଚାଲ।
କହୁଛନ୍ତି ତଥାପି 1000 ଟଙ୍କା ନେବେ ଇଏ ଆମର ଡ୍ରାଇଭର। ମାନେ ମାଲିକ ଯେମିତିଆ ଡ୍ରେସ୍ ପିନ୍ଧିବ, ତମେ ସେମିତିଆ ଡ୍ରେସ୍ ପିନ୍ଧିବ ନା? ତାହେଲେ ଔକାତ ମୋର କ'ଣ ରହିଲା?
ଏଇ ମୁନା, ଏଇଟା ଭାଇର।
ଏଇଟା ଆମେ ଆଇଥିଲେ ଥରେ, ମନେ ଅଛି ନା ଯୋଉ?
ନାଇଁ, ସେଠି କୁହାଯିବ। ପହଞ୍ଚାଇଲା ପରେ ଗୋଟେ ହୋହାଲା ହବ, ତାପରେ ଯାଇ କୁହାଯିବ କୋଉ ଜାଗା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ସେଇ ଜାଗାକୁ, ଅଶୋକଝର, ଯିଏକି ୱାର୍ଲଡ ଫେମସ୍ ଆମର ଗୋଟେ ପିକନିକ୍ ସ୍ପଟ୍। ଆଉ ପ୍ରାୟ ଏଇଠି ସମସ୍ତେ କଟକ, ଭୁବନେଶ୍ୱର, ଅଲ୍ ଡିଷ୍ଟ୍ରିକ୍ଟରୁ ପୁରା ଆସିକି ଏଇଠି ପୁରା ପିକନିକ୍ କରନ୍ତି। ପିକନିକ୍ ଦିନ ପୁରା ହାଉସଫୁଲ୍, ପୁରା ଏମୁଣ୍ଡୁ ସେମୁଣ୍ଡୁ ବସ୍, ଫୋର୍ ହ୍ୱିଲର ସବୁ ଜାମ୍ ହେଇଯାଏ। ସେଇଟା ହେଉଛି ଅଶୋକଝର। ଏଇଟା ବିରାଟ ପାର୍କ ହେଇଛି। କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇ ଦେବେ। ବିରାଟ ପାର୍କ ପ୍ରାୟ ଲାଷ୍ଟ ହେଇ ଆସିଲାଣି, ଆଉ ଅଳ୍ପ ଦିନ ପାର୍କଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଆଗରେ ଆମେ ପିକନିକ୍ କରିବୁ, ଆଗରେ ପିକନିକ୍ କରିବୁ। ମାତ୍ର ଆଉ ହାଫ୍ କିଲୋମିଟର ପିକନିକ୍ ସ୍ପଟ୍ଟା, ସେଇ ପୁରା ଝରଣା ଫରଣା ପାଣି ପୁରା ବହୁଛି, ସେଇଠି ପିକନିକ୍ କରିବୁ। ଚାଲନ୍ତୁ ଯିବା, ଦେଖିବେ ଅଶୋକଝର ପ୍ରବେଶ ଦ୍ୱାର। ଏ ବାଘ ଦେଖନ୍ତୁ ସିନେରୀ କେମିତି ହେଇଛି।
ଏଣ୍ଟ୍ରି କଲୁ।
ଆଉ ବର୍ତ୍ତମାନ ଏଣ୍ଟ୍ରି କଲୁ ଅଶୋକଝର। ବ୍ୟୁଟିଫୁଲ।
ଆମେ ଏଇ ଘରେ କରିବା।
ବିୟୁଟି ନାଇଁ, ଆଗକୁ ଆଗକୁ।
ତଳକୁ, ତଳକୁ।
ଚାଲ ଚାଲ।
ଏଇଟା ବଢିଆ ଜାଗା।
ଚାଲୁନ, ମୁଁ କହୁଛି।
ଭାଇମାନେ ଦେଖନ୍ତୁ, ଜାଗା ଦେଖନ୍ତୁ।
ଏଇଟା ତ
ଆପଣ ଦିଲଖୁସ ହେଇଯିବ, ବିଶ୍ୱାସ କରନ୍ତୁ।
ଏଇଠି ଯୋଉ
ଏତେ ଚିଲ୍, ଖରାଦିନେ ଏତେ ଚିଲ୍ ଲାଗିବ, ଆପଣ ବିଶ୍ୱାସ କରିପାରିବେ। ଆଉ ଜାଗା ଏଇଠି କରିବା, ଏଇଠି କରିବା।
ଏଇଟା ହଉଛି, ହଁ, ଆରେ ଖରାରେ କ'ଣ ଏଇ ତଳେ କରିବା ପାଇଁ ଏଇଠି?
ନା, ଖରା ପଳେଇ ଆସିବ।
ହଁ, ଏଇଠି କରିବା। ମୁଁ ଗାଡ଼ି ବୁଲେଇକି ଆସିବ।
ଗାଡ଼ି ବୁଲେଇକି ଆଣ। ତାହେଲେ ହାତୀ ଫାତି ଦେଖିବେ।
ଚାଲ, ଉପରକୁ ଚାଲ।
ଆଉ ଗୋଟେ ଜାଗା ଅଛି, ଆଉ ଉପରକୁ ପୁରା ହିଲଟପ୍ ଉପରକୁ ଅଛି, ସେଠି ଗୁମ୍ଫା ଅଛି। ଆଉ ସେଠି ବାବା ଜଣେ ରହୁଛନ୍ତି।
ହାତୀ କରୁ।
ଆଉ ସିଏ ସେଇଠି ପୂଜା ଫୂଜା କରୁଛନ୍ତି। ସେଇଠି ମନ୍ଦିର ଅଛି, କିନ୍ତୁ ମାନେ ଚଢ଼ିବାକୁ ପଡ଼ିବ, ଗୋଟେ ଦିନ ପୁରା ଚଢ଼ିବା, ମିନିମମ୍ 4-5 ଘଣ୍ଟା ପରେ ସେଠି ପହଞ୍ଚିବେ। ସେ ଜାଗାକୁ ଯିବା ନେକ୍ସଟ ଟାଇମ୍ କେତେବେଳେ ଆସିଲେ, ସେଟା ୱାନ୍ ଡେ ପ୍ରୋଗ୍ରାମ୍ ହେବାକୁ ପଡ଼ିବ, ୱାନ୍ ଡେ ନହେଲେ ହେବନି।
ଆମର ଆଜି ପୁରୀ।
ଚାଲ, ଏଇଟା ଆମକୁ ରଖ।
ସିନେରୀ ଫିନେରୀ ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲା। କୋଉଠି କରିବା କହିଲ ଆଜ୍ଞା? ପାଣି ଦେଖନ୍ତୁ କେମିତି ପୁରା, ଏଇ ପାଣିଟା ବିଶ୍ୱାସ କରନ୍ତୁ ପୁରା ଚିଲ୍ ହେଲା। ଆଉ ପୁରା ମୁଣ୍ଡି ଉପରକୁ ଆସୁଛି, ପାହାଡ଼ ପୁରା ଉପରକୁ ଆସୁଛି ପାଣି ନନଷ୍ଟପ୍, କେବେ ବି ଶୁକେନି ପାଣିଟା, କେବେ ବି ଶୁକେନି ପାଣି। ଏଇଠି ବି ଏଇ ଗାଧେଇବା ଏଇଠି, ଏଇଠି ଗାଧେଇବା। ସେ ଉପରେ ଏ ନହେଲେ ଏଇଠି ବି ଗାଧେଇବା, ବଢ଼ିଆ ଲାଗିବ। ଏଇଠି ଆଣ ସର, ଏଇଠି ଆଣ। ଧୋଇବ ସେଇଠି ନେଇଯା, ଧୋଇବା ପାଇଁ ସେଇଠି ନେଇଯା।
ଆଣିକି ଘଷିଦେ।
ସର୍ଫ କୋଉଠି ଅଛି କି?
ଏଇ ଜରିଟା ପଡ଼ିଛି, ସେଇଟା ଏମିତି ଘଷିଦେ।
ମୋଲା ପଡ଼ିଛି ଯୋଉଟା ଘଷିବ, ସେମିତି ହାତ ମାରିଦେଲା କ'ଣ ହେଇଛି କି? ଏଇ ଜାଗାଟା ଆମେ ସିଲେକ୍ସନ୍ କଲୁ। ଆପଣମାନେ କହିବେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ପ୍ଲେସ୍ଟା କେମିତି ହେଇଛି। ହେଲା, ଏଇଟା ମଣ୍ଡପ ହେଇଛି, ତା ତଳେ ଆମର ଏଇଟା ତ ଆମର ବର୍ତ୍ତମାନ ଭଜା ହେବ, ଏଇଟା ଷ୍ଟାର୍ଟରଟା ବର୍ତ୍ତମାନ ହେବ ନା, ତେଣୁକରି ପୁରା ମାଛ, ଦେଶୀ ମାଛ।
ଖୋଲିଲେ ଗୋଳା ଗୋଡ଼ନଟା ଦେ।
ଉପରେ ଦେଖ, ତଳେ ପଡ଼ିବ। ଛୁରୀ ଆଣିଛ ନା? ପିଆଜ କାଟେ ତ ପଡ଼ିବନି।
ଲଙ୍କାଗୁଣ୍ଡ।
ହଳଦୀରେ ଏଟା ବାଗେଇକି ଫେଣ୍ଟୁନ।
ଆରେ ଫେଣ୍ଟା ହବ ତ, ପକେଇ ସାରେ ସବୁ।
ତମେ ଜାଣିନ ବାଳକୁ ଏଠି।
କଞ୍ଚା ଲଙ୍କା ସବୁ ମାଛ ଛଣା ଯେ।
ଆଉ ବଢ଼ିଆ ଟେଷ୍ଟ ଲାଗିବ।
ଦଳିକି କେମିତି ଛାଣିବ? ଅଣ୍ଡା ସେମିତି ଛାଣିବ।
ହଁ।
ରୁମାଲ ଆଣିଛୁ?
ଦିଅ ଦିଅ। ଏଟା ବଣକୁ ଦିଆଯିବ ନା, ବଣ ଠାକୁର, ବଣ ଠାକୁରକୁ ଦିଆଯିବ ଏଟା। ଯଦି ଚଢିଯିବ କଣ କରିବ? ଲୋକ ହଉ ନା, ମାଂସ ନେଇକି ଯିବ।
ତମେ କମାଇଲେ ତମେ ନେଇଯିବ।
ଟିଫିନଟା ଆସିଛନ୍ତି, ମାଂସ ନେଇକି ଯିବେ। ଟୋଟାଲ ଦିଆ ଦୁଇ ନାହିଁ ମାଂସ ଭାଗ ନାହିଁ ରେ। ବର୍ତ୍ତମାନ ଆମ ଷ୍ଟାର୍ଟର ରେଡି। ଚାଖି କହିବେ କେମିତି ଲାଗିଛି। ମୁନା ଟିକେ ଚାଖିଲା ଦେଖିବା। ହାଡ଼ିଛି ଝାକାସ ସେମିତି ଦେଖାଯାଉଛି। କଲରଟା ଦେଖନ୍ତୁ, ହଁ, ମାଛ କଲରଟା ଦେଖନ୍ତୁ।
ଟିକେ ଲୁଣ ଟିକେ ପକେଇଲେ ଭଲ, ଲୁଣ ନାହିଁ ଭଲ।
ହଉ।
ଲୁଣଟା ଦଳିବା ନା, ଲୁଣ ବିୟୁଟିଫୁଲ।
କେମିତି ଲାଗିଛି? ୱାହ।
Very nice. ମାଛଟା ତ ଏଇ ଯୋଉ ମସଲାଟା ଦିଆ ହେଇଥିଲା। ଦାଦାଙ୍କୁ ଆଡ଼େ ଫଟୋ ଦିଅ, ଦାଦାଙ୍କ ଫଟୋ ଉଠିନି।
ଦାଦା ଫାଦା ସବୁ ଏଇ ସେକେଣ୍ଡ ଭାରିଟା ସେକେଣ୍ଡ ଯୋଉ ଭାରିଟା ହେଇଛି ଦେଖନ୍ତୁ, ଏଇଟା ହଉଛି
କିଏ କିଏ ଆଇଛନ୍ତି ମୁଁ କହିବି।
ସେ ପକେଇଲେ ମାଲ କଙ୍କଡ଼ା ଖାଇଥିଲା।
ଇଏ ମୁନା ଭାଇ।
ଇଣ୍ଟ୍ରୋଡ୍ୟୁସ୍ କରିଦଉଛନ୍ତି ଆମର ମୁନା ଭାଇ।
ମୁନା ଭାଇ।
ଇଏ?
ଇଏ ସରୋଜ ଭାଇ।
ଇଏ?
ଇଏ ହଉଛନ୍ତି ଆମର ପାପୁନା ଭାଇ, ଯିଏକି ମୋ ଭିଣେଇ ଜଣେ।
ଇଏ?
ସିଏ ପିଣ୍ଟୁ ଭାଇ, ମୋ ଦାଦା।
ଦାଦା ନା? ଭାତ ହେଇଛି ନା ଖାଲି ଟିକେ ଗାଳି ଦଉଛ ମ? ହଁ।
ଏଟା କଲିଜା।
କଲିଜା କର ତ।
କଲିଜା ଛଣା, ମଟନ କଲିଜା।
କଞ୍ଚା ଫିଟିଯିବ ମଟନ ସାଙ୍ଗରେ, ତେଣୁକରି ଆମେ ଫ୍ରାଏ କରିଦେଉଛେ ଆଳୁଟା।
ଯୋଗାଡ଼ କର।
ତ ମଟନଟା ସେଟା ଲେଗ୍ ମୁଁ ଆଣିଛି ନଳିଟା। ହଁ।
ନଳିଟା କାଟ ନା, ନଳିଟା କାଟ।
ମଟନ ଆସିଛି, ଆପଣମାନେ ଦେଖିଦେଇଥିବେ ମଟନ କୋଉ ପିସ୍ କଟା ହେଇଥିଲା।
ମୋ ଭଲ ହେଇନି ଏଗୁଡ଼ା।
ହେଲା ସେ ପିସ୍।
ଯଦି କଲରଟା ନ ଆସିବ ତାହେଲେ ଆଳୁଟା ସିଝିବନି।
ସିଝିବା ନୁହଁ।
ସିଝିବା ପଡ଼ିଯିବ, ଯେତେ ପାଣି ଦେଲେ।
ଆଳୁର ପାଣିଟା ମାରିବା ପାଇଁ ତେଲରେ ପକାଯାଏ। ତମେ ତ ଜାଣିଛ ତ।
ଥାଉ ଥାଉ ଥାଉ।
ଏ ହେଉଛି ଡାଲଚିନି, ଇଏ ଗୁଜୁରାତି, ଇଏ ଗୋଟା ମସଲା।
ବର୍ତ୍ତମାନ ମଟନ କଷା ଟିକେ ଟେଷ୍ଟ କରିବା ନା କ'ଣ କହୁଛ?
ନାଇଁ, ଏଟା ଏଇନା କ'ଣ ହେଲାଣି?
ହେଇନି।
ଏବେ ପକେଇଲା 5 ମିନିଟ୍।
ପାଟି ନାଳ ବାହାରିଯିବ, ପାଟି ନାଳ ବାହାରିଯିବ। ସେଇଟା ଦେଖନ୍ତୁ, ମାଡ଼ଗୋଳ ହେଲାଣି ଖାଇବା ପାଇଁ। ହେଲା, ଖାଇବା ପୁରା ମାଡ଼ଗୋଳ। ଏମିତି ବିକଳ କ'ଣ ହଉଛ?
ବଡ଼ ପିସ୍ଟା, ନଳି ପିସ୍ଟା କ'ଣ? ଆଉ ଥରେ କାଟିକି ଆଉ ଥରେ।
ହଁ, କଟ କଲାଣି। ଆଉ ନଳି ପିସ୍।
ଇଏ ହଉଛି ନଳି ପିସ୍।
ଯାହା ମାନେ ସମସ୍ତଙ୍କର ଫେଭରେଟ୍ ହଉଛି ନଳି ପିସ୍।
ୟା ଭିତରୁ ଶସ ବାହାରିବ, ଶସ।
ଶସ ତ ନଳି ପିସ୍ ସମସ୍ତଙ୍କ ଫେଭରେଟ୍। ଆଉ ଦେଖନ୍ତୁ।
ଚର୍ବି ପିସ୍।
ଏଟା ଚର୍ବି ପୁରା ପିସ୍ ପଛରେ ପକାଯିବ। କଣ ପାଇଁ? ପ୍ରଥମରୁ ପକେଇଲେ ମେଲ୍ଟ ହେଇଯିବ, ଜଣା ପଡ଼ିବନି ଚର୍ବିଟା ରହିବ ଗୋଟା ଗୋଟା। ଏମିତି ପ୍ରଥମରୁ ପକେଇଦେଲେ ଚର୍ବିଟା ଫିଟିଯିବ, ଆପଣ ଜାଣିପାରିବେ।
भाईजान, थोड़ा सा पानी दे दो।
हाँ, क्या?
भाईजान, थोड़ा सा पानी दे दो।
हिंदी में Yes.
Bengali.
बंगाली है।
मैं सेक्सिकल।
पहचानो, पहचानो।
ଭିଣେଇ ଟିକେ କିଛି କହିବେ, ତାଙ୍କ ମୁହଁରୁ ଆମେ କିଛି ଶୁଣିବା, କେମିତି ଲାଗୁଛି, କ'ଣ ଲାଗୁଛି। ଭିଣେଇ, ଆପଣଙ୍କର କିଛି କୁହନ୍ତୁ।
ଆମ ଭୋଜି ଆଜି ସୁଗମ ପରିମୟରେ ହେଇଯାଇଛି ହେଲା।
ଆନନ୍ଦମୟ।
ଆନନ୍ଦମୟ।
ବଡ଼ ଭାଇ ଆମର କହିବେ ପରିବେଶ କେମିତି ଲାଗୁଛି ଆଉ ଆମ ପିକନିକ୍ ସ୍ପଟଟା କେମିତି ଆସୁଛି। ଆମର ଯେତେକ ଦର୍ଶକ ଭାଇମାନେ ଦେଖୁଛନ୍ତି, ସବସ୍କ୍ରାଇବର ଯେତେକ ଭିଉଅର ଦେଖୁଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ଆପଣ ଅଶୋକଝର ଆସନ୍ତୁ, ବହୁତ ଏନ୍ଜୟ। ପାଣି ଅଛି, ନଦୀ ଅଛି, ସବୁ ପ୍ରକାର ସୁବିଧା ଏଠି ଅଛି। ହେଲା, ପାହାଡ଼ ଅଛି, ଜଙ୍ଗଲ ଅଛି।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆପଣ ରାତି ଚାହିଁଲେ ବି ଶୋଇକି ସକାଳୁ ଯାଇପାରିବେ।
ମଣ୍ଡପ ଫଣ୍ଡପ ସବୁ ହେଇଛି।
ମଣ୍ଡପ ସବୁ ଅଛି, ପାଲ।
କହିବେ ୟା ବିଷୟରେ, ଅଶୋକଝର ବିଷୟରେ।
ନା, ଅଶୋକଝର ତ ବହୁତ ଭଲ ଜାଗା। ଏ ଗରମ ପାଗକୁ ଥଣ୍ଡା ଜାଗା କହିଲେ ଦାରିଙ୍ଗବାଡ଼ିର ସେକେଣ୍ଡ ଯାହାକୁ କୁହାଯାଏ, ସିଏ ହେଉଛି ଏଇ ଜାଗା। ବହୁତ ଭଲ ଜାଗା। ସେଠାରେ ବହୁତ ଭଲ। ସୁକିନ୍ଦାରୁ ଆଉ 11 କିଲୋମିଟର ଦୂର।
ଛାଡ଼ ନା ପାଣିଟା ରହ ଟିକେ।
ନାହିଁ ରେ, ପାଣି ନାହିଁ ଆଉ। ନା ମ, ସିଜିନ ବନ୍ଦ କରିଦେ। ସିଜିନ ଆଉ ଆହୁରି ଅଧଘଣ୍ଟା ହବ ମୋ ଭାଇଟା।
ହେଲମେଟ।
ଝାଳ ବାହାରିଗଲାଣି ତମର। ରାଗ ନା କି ହୋ?
ବ୍ଲାକ୍ ସାର୍ଟ ଗୋଟେ କୁଆଡ଼େ ଗଲା?
ମୁଣ୍ଡରେ ମାରିଦେଇଛି।
କିନ୍ତୁ ଦେଖନ୍ତୁ, ଟେକ୍ସଚରଟା ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍, ମାଇଣ୍ଡ ଫାଷ୍ଟ। ଗ୍ରେଭିଟା ଦେଖନ୍ତୁ, ରୋହନଟା ପୁରା
ଲେମ୍ବୁ ଟିକେ କାଟିଲ।
ହଁ, ଆଉ ଦେଇଛନ୍ତି ମାନେ ନଳି ପିସ୍, ନଳି ଲେମ୍ବୁଟା। ମଟନଟା କେମିତି ହେଇଛି?
ଖଲିରେ ଦେଇଦବ ସବୁ ଆଉ ଯାହା ଦରକାର।
ବ୍ଲାକ୍ ୱାଟର।
ଗ୍ରେଭି ଏକ ନମ୍ବର। ଯାହା ଖାଇବା ହଉଛି ହଉ, କିନ୍ତୁ ଆଟମୋସ୍ଫିୟର ଆପଣଙ୍କର ଯେତେକ
କି ଭାଗ କରି ଭଲ ଲାଗିବ? ଏଇଟା ତ ଗୋଟେ ମୋର, ଏଇଟା ଦାଦାଙ୍କର, ଆଉ ମିଲୁ ଖାଇବ ନା ଦାଦା ଖାଇବ?
ନ୍ୟାଚୁରାଲ ଜିନିଷ ସବୁ ନ୍ୟାଚୁରାଲ ହେଲା। ଗଛ, ପାହାଡ଼ ସବୁ ଶାନ୍ତି ପୁରା। ଯେତିକି ଗଛ ହେଇଛି, ଆପଣ ଏଇଠି ରହିବେ, ଗରମ ବୋଲି ଜାଣିପାରିବେ।
ଆଣିନଥିବ ପାଇବ।
ସାଲଡ଼ଟା ଦିଅ। ହଁ।
ଏ ଗ୍ଲାସ।
ତମେ କହିଦିଅ ସରିଲାଣି।
ଏଟା ସବୁ ଗ୍ଲାସ, ଏଇ ଗ୍ଲାସ।
ମୋ କଲିଜାର କୁଆଡ଼େ ଗଲେ? ମତେ କେହି ଦେଲନି ତ କଲିଜା। ଯାହା କତିରେ କଲିଜା ପଡ଼ିବ, ଦୟାକରି ତାକୁ ଦେଇଦେବ ହେଲା। ମୋ ଆଡ଼ୁ ମୁଁ ଅନୁରୋଧ କରୁଛି।
ହେଇ ପିଲା, ହେଇ ଲଙ୍କା ଦଳୁନୁ ତ।
ୱାହ। ନା।
ଖାଲି ମାଂସ ଗୁଡ଼ା ସବୁ।
ମୁଠା ଭାତ ଏଠି ଏଇଠି ଅଳ୍ପ ଦିଅ।
ସବୁ ଖାଇକି ସଫା କଥା।
କିଛି ନାହିଁ।
ଏ ବାବା! ବାବା ରେ!
ନା ମଇଳି ଚଳି।
यार ବାବା ରେ!